ସାପ କାମୁଡ଼ାରେ ଚାଲିଗଲା ମା, ଆଉ ଅନାଥ ହୋଇଗଲେ ଛଅ ଛଅଟା ଛୁଆ। ଆଉ ମାଆର ମୃତଦେହକୁ ଦେଖି କାନ୍ଦୁଛନ୍ତି ଛୋଟ ଛୋଟ ଛୁଆମାନେ। ନିଜ ମାଆକୁ ଚାହିଁ କହୁଛନ୍ତି, "ମା ଉଠ, ବୁଲିଯିବା ପା। ମା, ତୁ ଉଠୁନୁ କାହିଁକି? ତୁ ଉଠିଲେ ଆମେ ଖେଳିବା।" ହେଲେ ମା କିଛି ଶୁଣୁନି କି ଉଠୁନି। ଆଉ ତାକୁ ଦେଖି ଛୋଟ ଛୋଟ ପିଲା ଜାଣି ବି ପାରୁନାହାନ୍ତି ତାଙ୍କ ମାଆର କ'ଣ ହେଇଛି, ସେ କାହିଁକି ଉଠୁନି। ତଥାପି ସେମାନେ ତା ମାଆକୁ ଡାକୁଛନ୍ତି। ହେଲେ ସେ ବା କେମିତି ଜାଣିବେ ତାଙ୍କ ମା ତାଙ୍କ ଜୀବନ ବଞ୍ଚଉ ବଞ୍ଚଉ ନିଜେ ଚାଲିଯାଇଛି। ତେବେ ମାଆଟି ନିଜ କୁନି କୁନି ଛୁଆକୁ ସାପ ମୁହଁରୁ ବଞ୍ଚେଇବାକୁ ଯାଇ ସାପକୁ ଯେତେ ଗୋଡ଼ାଇଥିଲେ ମଧ୍ୟ ସାପଟି ଯାଇନଥିଲା। ସାପଟି ଆସିଥିଲା ଛୋଟ ଛୁଆଙ୍କୁ ଦଂଶନ କରି ତାର ସବୁ ବିଷ କାଢ଼ି ଛୁଆଙ୍କ ଦେହରେ ଓଜାଡ଼ି ଦେବାକୁ। ହେଲେ ମା ନିଜ ଛୁଆକୁ ସୁରକ୍ଷିତ ରଖିବାକୁ ସେ ତ ଭଗବାନଙ୍କ ସହିତ ଲଢ଼ିଯାଆନ୍ତି। ଆଉ ଇଏ ତ ହେଉଛି ସାପ, ତା ମୁହଁରେ ବା କେମିତି ନିଜ ଛୁଆକୁ ଟେକିଦେବ? କେମିତି ମା ହୋଇ ନିଜ ଛୁଆର ମୃତଦେହ ଦେଖିପାରିବ? ସେଥିପାଇଁ ସେ ସେଇ ବିଶାଳକାୟ ସାପ ସହିତ ଲଢ଼େଇ କରିଥିଲା ନିଜ ଛୁଆକୁ ବଞ୍ଚେଇବାକୁ, ଆଉ ନିଜ ଛୁଆ ଉପରେ ଆଞ୍ଚ ମଧ୍ୟ ଆସିବାକୁ ଦେଇନଥିଲା। ହେଲେ ଶେଷରେ ସାପ ସହିତ ଲଢ଼ି ଲଢ଼ି ନିଜେ ହାରିଗଲା, ଆଉ ସେଇ ସାପ ଦଂଶନରେ ଶେଷରେ ଚାଲିଗଲା ପଛେ, କିନ୍ତୁ ନିଜ ପିଲାଙ୍କୁ ସୁରକ୍ଷିତ ସାପ ମୁହଁରୁ ଫେରେଇ ଆଣିଲା। ସତରେ ପଶୁପକ୍ଷୀ ହୁଅନ୍ତୁ କି ମଣିଷ, ସମସ୍ତେ ନିଜ ଛୁଆକୁ ରକ୍ଷା କରିବା ପାଇଁ ମରଣ ମୁହଁକୁ ଡରନ୍ତିନି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି କୁକୁଡ଼ା ମାଟି ନିଜ ନିଜ ଶାବକଙ୍କୁ ବଞ୍ଚେଇବାକୁ ସାପ ସହିତ ଲଢ଼େଇ କରୁଛି ଆଉ କହୁଛି, "ତୁ ମୋ ପିଲାଙ୍କ ଉପରେ ଦୃଷ୍ଟି ପକାନା।" ତା ପକ୍ଷୀ ଉଠେଇ ଦେଖନ୍ତୁ କେମିତି ସାପ ମୁହଁରେ ଲୁଚଉଛି ଆଉ କାଁ କାଁ କରି ଡାକ ପକଉଛି। କିଏ କୋଉଠି ଅଛ, ଦୌଡ଼ି ଆସ, ନହେଲେ ସାପ ମୋ ଛୁଆକୁ ଖାଇଦବ। ହେଲେ କେହି ଆସୁନାହାନ୍ତି। ଶେଷରେ କୁକୁଡ଼ା ମାଟି ଲଢ଼ି ଲଢ଼ି ସାପ କାମୁଡ଼ାରେ ମରିଯାଉଛି। ଆଉ ତାକୁ ଦେଖି ତା ପିଲାମାନେ କିଛି ନ କହିପାରିଲେ ବି କାଁ କାଁ ହୋଇ ତା ମାଆକୁ ଡାକୁଛନ୍ତି। ହେଲେ ତା ମା ଆଉ ଶୁଣୁନି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଧୀନସ୍ଥ ଲୁହାକାନି ପଞ୍ଚାୟତ ସ୍ଥିତ ଡୁଙ୍ଗୁରିସାହି ଗ୍ରାମରେ। ତେବେ ସାପ ଓ କୁକୁଡ଼ାର ଲଢ଼େଇ ଶବ୍ଦ ଶୁଣି ଘର ଲୋକ ଦୌଡ଼ି ଆସିଥିଲେ। ଘର ଭିତରେ ଏକ ନାଗ ସାପକୁ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ଘର ଲୋକେ ସ୍ଥାନୀୟ ମଣଦା ରେଞ୍ଜ ବନପାଳକୁ ଫୋନ୍ ଯୋଗେ ଖବର ଦେଇଥିଲେ। ଖବର ପାଇ ବନପାଳ ସାପ ଧଳା ସ୍କ୍ୱାଡକୁ ନେଇ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପରେ ସୁରକ୍ଷିତ ଭାବରେ ସାପଟିକୁ ଉଦ୍ଧାର କରି ବାମନଘାଟି ସଂରକ୍ଷଣ ବିଦ୍ୟୁତ ଭଣ୍ଡାର ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ଦେଇଛନ୍ତି। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।